ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଯାହାକି ଆମର ନୂଆଦିଲ୍ଲୀର ଇଏ ପ୍ରଗତି ମଇଦାନରେ ଆମର ଭାରତ ବାଣିଜ୍ୟିକ ପ୍ରୋତ୍ସାହନ ସଂଗଠନ ଦ୍ୱାରା ଇଏ ମେଳା ପ୍ରତିବର୍ଷ ଆୟୋଜନ କରାଯାଇଥାଏ ଏବଂ ବିଶେଷ କରିକିରି ଏହା 1980 ମସିହାରୁ ଇଏ ବାଣିଜ୍ୟ ମେଳା ନିରନ୍ତର ଭାବରେ ଆଜି ପର୍ଯ୍ୟନ୍ତ ଚାଲୁ ଆସୁଅଛି ଏବଂ ଏ ମେଳା 14 ଦିନ ଧରିକି ଚାଲିଥାଏ ଏବଂ ସେଥିରେ ପ୍ରତି ରାଜ୍ୟକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ସ୍ୱତନ୍ତ୍ର ଭାବରେ ଏଥିରେ କିଭଳି ଭାବରେ ନିଜର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଆଧାର କରିକିରି ଏ ବାଣିଜ୍ୟ ମେଳା ନିଜ ଅଞ୍ଚଳରୁ ଇଏ ଜାତୀୟ ସ୍ତରକୁ ଆସିବା ଏବଂ ଅନ୍ତର୍ଜାତୀୟ ବଜାରକୁ ଆମର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଅଛି ତାକୁ କିଭଳି ଭାବରେ ପରିଚିତ କରାଇବା ଏବଂ ତାହା ସହିତ କିଭଳି ଭାବରେ ବ୍ୟବସାୟ ସହିତ ଯୋଡ଼ିକିରି ବିଶେଷ କରିକିରି ନିଜ ରାଜ୍ୟକୁ ସମୃଦ୍ଧିଶାଳୀ କରାଇବାର ଏ ବାଣିଜ୍ୟ ମେଳା ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ତାହା ଆଜି ଏଠି ମଧ୍ୟ ସମ୍ଭବ ହେଇଛି। ଏ ବାଣିଜ୍ୟ ମେଳା ଇଏ ବିଶେଷ କରିକି ଗତ ନଭେମ୍ବର ମାସ 14 ତାରିଖରୁ ଆରମ୍ଭ ହେଇଛି। ଆମ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟାକୁ ଏଠି ଆସିକରି ଶୁଭାରମ୍ଭ କରାଇଥିଲେ ଏବଂ ସୌଭାଗ୍ୟବଶତଃ ଆଜି ମୋତେ ଏଠି ସୁଯୋଗ ମିଳିଲା କି ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଉପସ୍ଥିତ ରହି ଆମ ଯେଉଁ ଓଡ଼ିଶାର ଷ୍ଟଲ୍ ଗୁଡ଼ିକ ଅଛି ତାକୁ ପରିଦର୍ଶନ କରିବା ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ ଆଜି ଆମର ଯେଉଁ ମଞ୍ଚ ପେଭିଲିୟନ ଆଜି ଆମକୁ ମିଳିଥିଲା, ସେଥିରେ ଓଡ଼ିଶାର ପ୍ରତିଫଳିତ ହେଉଥିବା ଆମର ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟ ଇଏ ତା ସହିତ ମୂଳ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ୟାର ଝଲକ ଏଠି ଦେଖିବା ପାଇଁ ଏବଂ ତାକୁ ମଧ୍ୟ ମୁଁ ଉଦ୍ଘାଟନ କରିଥିଲି। ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ଏଇ ଓଡ଼ିଶା ରାଜ୍ୟ ତରଫରୁ ମଧ୍ୟ 1980 ମସିହାରୁ ଏଇ ଯେଉଁ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଅଛି, ଏଥିରେ ଓଡ଼ିଶାର ପ୍ରମୁଖ ଭୂମିକା ଅଛି ଏବଂ ପ୍ରତିବର୍ଷ ଓଡ଼ିଶା ଏଥିରେ ଭାଗ ନେଇଥାଏ ଏବଂ ବିଗତ 42 ବର୍ଷ ଧରିକିରି ଏଇ ଯେଉଁ ଆମର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଚାଲୁଛି ଏବଂ ଓଡ଼ିଶା ତାର ପ୍ରତିନିଧିତ୍ୱ କରୁଛି, ସେଥିରେ ବିଶେଷ କରିକିରି ଗତ ବର୍ଷ ଆମ ଓଡ଼ିଶା ଅଂଶଗ୍ରହଣ କରିକିରି ସମସ୍ତ ରାଜ୍ୟମାନଙ୍କ ଭିତରେ ଶ୍ରେଷ୍ଠ ପାଭିଲିୟନ ଭାବେ ସ୍ୱର୍ଣ୍ଣ ପୁରସ୍କାର ପାଇ ପୁରସ୍କୃତ ହୋଇଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଓଡ଼ିଆର ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଓଡ଼ିଶାରେ ଘରେ ଘରେ ଯେଉଁ ଆମର ଯେଉଁ ହସ୍ତକଳା, ହସ୍ତତନ୍ତକୁ ଆଧାର କରିକିରି ଯେଉଁ ଆମର କଳାକୁ ଆଧାର କରିକିରି ଯେଉଁ ଆମର ବାଣିଜ୍ୟର ସଂଯୋଗ କରାଯାଇଛି, ତାହା ଆଜି ବେଶ ଅନ୍ତର୍ଜାତୀୟ ସ୍ତରରେ ଆଜି ପ୍ରସିଦ୍ଧି ଲାଭ ମଧ୍ୟ କରିପାରିଛି। ମୁଁ ଏଥିରେ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ବିଶେଷ କରିକି ଓଡ଼ିଶାରେ ଏବେ ନୂଆ ସରକାର ଆସିଛି, ଡବଲ ଇଞ୍ଜିନ୍ର ସରକାର ଆସିଛି ଏବଂ ଏ ନୂଆ ସରକାର ଆସିଲା ପରେ ନୂଆ ଲକ୍ଷ୍ୟ ନେଇକରି, ନୂଆ ମିଶନ ନେଇକରି, ନୂଆ ଓଡ଼ିଶା ଗଠନ କରିବାର ପ୍ରକ୍ରିୟା କରିକିରି ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା ପ୍ରକ୍ରିୟା କରିକି ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ଆସନ୍ତା 2036 ମସିହାରେ 100 ବର୍ଷ ପୂର୍ତ୍ତି ପାଳନ କରିବ ଓଡ଼ିଶା ଏବଂ ସେଥିପାଇଁ ଯେଉଁ 12 ବର୍ଷ କାଳଖଣ୍ଡ ଅଛି, ଏ 12 ବର୍ଷ ମଧ୍ୟରେ ପ୍ରଥମ 5 ବର୍ଷକୁ ନୂଆ ସରକାର ହିସାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ମହାପ୍ରଭୁ ଜଗନ୍ନାଥ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବା ପାଇଁ। ଆଉ ସେଥିପାଇଁ ଯେଉଁ ଆମର ଐତିହ୍ୟ, ଏଇ ଯେଉଁ କୋଣାର୍କ ଚକ୍ର ଅଛି, ଏ କୋଣାର୍କ ଚକ୍ରରେ ଦେଖନ୍ତୁ ଆପଣଙ୍କର ତାକୁ ଆଉ ଟିକେ ବୃଦ୍ଧି କରିକିରି ଆମର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରାଯାଇଛି। 2029 ମସିହା ସୁଦ୍ଧା ଏ 5 ବର୍ଷ ଭିତରେ ଓଡ଼ିଶା ନୂଆ ଓଡ଼ିଶା ଗଠନ କରିବାର ଇଏ ଆରମ୍ଭ କରିବ ଏବଂ 2036 ମସିହା ବେଳକୁ ସମୃଦ୍ଧ ଓଡ଼ିଶା ଗଠନ ହେଇଥିବ। ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି 2047 ମସିହା ସେତେବେଳକୁ ଭାରତ ବର୍ଷରେ ଯେତେବେଳେ ବିକଶିତ ଭାରତ ହେବ, ସେତେବେଳେ ଓଡ଼ିଶା 2047 ମସିହା ବେଳକୁ ସମୃଦ୍ଧ ଓଡ଼ିଶା ସହିତ ନୂଆ ଓଡ଼ିଶା ସହିତ ବିକଶିତ ଓଡ଼ିଶା ହେଇଥିବ ଏବଂ ଓଡ଼ିଶା ଭାରତ ବର୍ଷର ବିକାଶର ରେଳରେ ପ୍ରଥମ ବଗି ହେଇଥିବ। ଆଉ ସେଇ ସ୍ତରରେ ଆଜି ନୂଆ ଓଡ଼ିଶା ନୂଆ ସଂକଳ୍ପ ନେଇକରି ଯାଉଛି।
ଆଉ ତାହାର ଝଲକ ଆଜି ଯେଉଁମାନେ ଆସିଛନ୍ତି, ଯେଉଁ ଆମର ବିଭିନ୍ନ ଷ୍ଟଲ୍ ଆସିଛି ସବୁ, ଏ ଷ୍ଟଲ୍ ଗୁଡ଼ିକ ସବୁ ନୂଆ ନୂଆ ସିଲେକ୍ଟ ହେଇକରି ଆସିଛନ୍ତି। ଆଉ ସେମାନେ ତାଙ୍କର ହସ୍ତତନ୍ତ କଳା କାରୁକାର୍ଯ୍ୟ ଏ ସମସ୍ତ କଥାକୁ ଓଡ଼ିଶାର ଝଲକ ସହିତ ଆଜି ବିଶ୍ୱ ବଜାରକୁ ସେମାନେ ଆଣିପାରିଛନ୍ତି। ଏଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଯେଉଁ ରାସ୍ତାରେ ଯାଉଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଆମେ ମଧ୍ୟ ଉତ୍କର୍ଷ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ସେଥିରେ ଶିଳ୍ପ କିଭଳି ଭାବରେ ଓଡ଼ିଶାକୁ ଆସିବ, ଏଠି ଶିଳ୍ପ ପ୍ରତିଷ୍ଠା ହେବ, ଶିଳ୍ପର ହବ୍ ହେବ। ଆଉ ସେଥିପାଇଁ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ଆମେ ଦିଲ୍ଲୀରେ ରୋଡ଼ ଶୋ କରିସାରିଛୁ, ମୁମ୍ବାଇରେ ରୋଡ଼ ଶୋ କରିସାରିଛୁ। ଏଇ ଜଷ୍ଟ କିଛି ଦିନ ପୂର୍ବରୁ ମୁଁ ସିଙ୍ଗାପୁରକୁ ଯାଇଥିଲି, ସିଙ୍ଗାପୁରରୁ ଗତକାଲି ଆସିଛି ଏବଂ ସେଥିରେ ଯେଉଁ ଉଦ୍ୟୋଗୀ ଶିଳ୍ପପତିମାନଙ୍କୁ ନେଇକରି ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ, ସେଠି ଆମର ଖଣିଜ ସମ୍ପଦ ଅଛି, ସେଠି ଆମର କୋଷ୍ଟ ଲାଇନ୍ ଅଛି, ସେଠି ଆମର ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ଅଛି, ବେଳାଭୂମି ଅଛି, ଜଙ୍ଗଲ ଅଛି। ଇଏ ସମସ୍ତକୁ ଆଧାର କରିକରି ଆମର ନୂଆ ଶିଳ୍ପନୀତି ଯେଉଁ ଆମେ ଆଣିଛୁ, ଏହାକୁ ଆଧାର କରିକରି ଆଜି ସାରା ବିଶ୍ୱ ବଜାରରୁ ଯେଉଁ ଉଦ୍ୟୋଗପତିମାନଙ୍କୁ ଆକୃଷ୍ଟ କରିକି ଓଡ଼ିଶା ଆଣିବାର ପାଇଁ ଯେଉଁ ଯୋଜନା ଚାଲିଛି, ଆଗାମୀ ଦିନରେ ଯେତେବେଳେ ଇଏ ଆମର ଆସନ୍ତା ଜାନୁଆରୀ ମାସ 28 ଏବଂ 29 ତାରିଖ 2025 ମସିହାରେ ଯେତେବେଳେ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ସାରା ବିଶ୍ୱରୁ ସମସ୍ତ ଲୋକମାନେ ଆସିବେ ଏବଂ ସେ ମେଳାରେ ଭୁବନେଶ୍ୱର ଜନତା ମଇଦାନରେ ନିଜେ ରାଷ୍ଟ୍ରପତି ଆସିବେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିକରି ଏହାକୁ ଉଦ୍ଘାଟନ କରିବା ସହିତ ଓଡ଼ିଶାକୁ ଏକ ନୂଆ ଓଡ଼ିଶା ଗଠନ କରିବାର ସହାୟକ ହେବେ। ଆଉ ସେଥିପାଇଁ ଇଏ କଳ୍ପନା ଚାଲିଛି। ଆଜିର ଏ ଯେଉଁ ମେଳା ଚାଲିଛି, ଏ ମେଳାରେ ତାର ଝଲକ ମଧ୍ୟ ଦେଖିବା ପାଇଁ ମିଳିଛି। ଆଗାମୀ ଦିନରେ ଓଡ଼ିଶା ଭାରତ ବର୍ଷର ଶ୍ରେଷ୍ଠ 5ଟି ଅର୍ଥନୈତିକ ରାଜ୍ୟ ଭିତରେ ଅନ୍ତର୍ଭୁକ୍ତ ହେବ। ଆଉ ସେଥିପାଇଁ ନୂଆ ଓଡ଼ିଶା ଏ ସଂକଳ୍ପ ଜାରି ରଖିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ଓଡ଼ିଶାର ସମସ୍ତ ପ୍ରକାରର ଏ ବାଣିଜ୍ୟ ଏବଂ ନୌବାଣିଜ୍ୟ ଏବଂ ଶିଳ୍ପ ପ୍ରତିଷ୍ଠା କରିବାରେ ଆମକୁ ଯାଇପାରିବୁ। ଆଉ ସେଥିପାଇଁ ଆଜିର ଏ ଝଲକ ଏଠି ଦେଖିବା ପାଇଁ ମିଳୁଛି। ଆମର ଏଇ ଯେଉଁ ଆନ୍ତର୍ଜାତୀୟ ଟ୍ରେଡ୍ ଯେଉଁ ଆମର ଯେଉଁ ଫେୟାର ଚାଲିଛି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣାଉଛି ଏବଂ ଯେଉଁ ଆୟୋଜକମାନେ କରିଛନ୍ତି ଆଜି ସାରା ବିଶ୍ୱ ବଜାରକୁ ଜଣାଇ ପାରିଛନ୍ତି। ଧନ୍ୟବାଦ, thank you.
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।